ନିଶ୍ଚିତ ଭାବରେ ଇସ୍କନକୁ ମନା। ମୋ ମତରେ ଇସ୍କନ ପୁରୀ ଆସିବା ଉଚିତ ନୁହଁ। ଭକ୍ତିର କଥା, କିଏ ଗୋଟେ ନେଇଗଲା, ସେକୁଠୁ ନେଇଗଲା ବୋଲିକି ହେଲେ ସେଇଟା କେତେ ବଡ଼ ଅଂଶ ନୁହଁ। କିନ୍ତୁ ପୁରୀ କି ନିଶ୍ଚିତ ଭାବରେ ଇସ୍କନକୁ ମନା। ମୋ ମତରେ ଇସ୍କନ ପୁରୀ ଆସିବା ଉଚିତ ନୁହଁ, ଯେହେତୁ ସେ ଜଗନ୍ନାଥ ସଂସ୍କୃତି ମାନୁନାହାନ୍ତି, ତାଙ୍କର ପରମ୍ପରା ମାନୁନାହାନ୍ତି, ତାଙ୍କର ଗଜପତି ମହାରାଜା ଯେଉଁ କହୁଛନ୍ତି ତାଙ୍କ କଥାକୁ ସେ ଖାତିର କରୁନାହାନ୍ତି। ତେଣୁକରି ସେ ତାଙ୍କର କୌଣସି ପ୍ରକାର ପୁରୀରେ ଆସିବା ମନା କରାଯିବ। ଏବଂ ସେ ଯେଉଁ ବହି ବିକୁଛନ୍ତି, ଜଗନ୍ନାଥଙ୍କର ବହି ବିକୁଛନ୍ତି, ସେ ସବୁ ତାଙ୍କୁ ବିରୋଧ କରାଯାଇଛି ଏବଂ କରିବା ଉଚିତ।
ରଥଯାତ୍ରାରେ ଆସିବେ, ନାଚିବେ ଆପଣ?
ପୁରୀ ମନା। ମୋ ମତରେ ଇସ୍କନକୁ ପୁରୀ ମନା କରିବା ଉଚିତ ଏବଂ ବିରୋଧ ହେବା ଉଚିତ।
ଗାଡ଼ି କିଣିବାକୁ ଭାବୁଛନ୍ତି? ତାହେଲେ ଆସନ୍ତୁ କାର ବଜାର, ଯୋଉଠି ଆପଣଙ୍କୁ ମିଳିବ ଲୋ ପ୍ରାଇସ୍ କାର୍ ଠୁ ଆରମ୍ଭ କରି ଲକ୍ଜୁରିୟସ୍ କାର୍ସ, 10,000 କିଲୋମିଟର ପର୍ଯ୍ୟନ୍ତ ୱାରେଣ୍ଟି ଓ ଅଫୋର୍ଡେବଲ ପ୍ରାଇସ୍ ରେ। ଆଉ ହଁ, ଏବେ ଆପଣଙ୍କର ଫେଭରେଟ୍ କାର ବଜାରର ସେକେଣ୍ଡ ଆଉଟଲେଟ୍ ଖୋଲି ଯାଇଛି ଅପୋଜିଟ୍ ଅଫ୍ ଏସୋଟିକ୍ ୱାର୍ଲଡ, ପାହାଳ, ଭୁବନେଶ୍ୱର। ତାହେଲେ ଏବେ ଲୋ ପ୍ରାଇସ୍ ରେ ଲକ୍ଜୁରିୟସ୍ କାର୍ କିଣନ୍ତୁ କେବଳ କାର ବଜାରରୁ।